ନମସ୍କାର, ଆଜି ମୁଁ ଆପଣମାନଙ୍କୁ ଓଡ଼ିଶାର ଦକ୍ଷିଣାଞ୍ଚଳରେ ହେଉଥିବା ବାଟି ଖଜା ତିଆରି କରିକି ଦେଖେଇବି। ବିଭିନ୍ନ ପର୍ବପର୍ବାଣୀରେ ଏହି ବାଟି ଖଜାକୁ ସେମାନେ ତିଆରି କରିଥାନ୍ତି। ବିଶେଷ କରି ମାର୍ଗଶିର ମାସରେ, ମହାଳୟା ସମୟରେ ଏବଂ ଅନ୍ୟାନ୍ୟ ପୂଜା ପର୍ବାଣୀରେ ମଧ୍ୟ ୟାକୁ ତିଆରି କରାଯାଇଥାଏ। ତେବେ ଚାଲନ୍ତୁ, ଏଇ ବାଟି ଖଜା କେମିତି ହୁଏ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ସେଇଥିପାଇଁ ଦେଖନ୍ତୁ, ମୁଁ ଏଠି 1 କପ୍ ଗହମ ଚୁନା ବା ଅଟା ନେଇଛି। ସେଥିରେ ପାଖାପାଖି ଗୋଟେ ବଡ଼ ଚାମଚ ହେବ ଘିଅକୁ ଗରମ କରିକି, ନହେଲେ ଆପଣମାନେ ତେଲକୁ ଗରମ କରିକି ମଧ୍ୟ ଦେଇପାରିବେ। ତାପରେ ନେଇଥିବା ଅଟା ଏବଂ ଘିଅକୁ ଭଲ ଭାବରେ ମିଶାଇଦେବା। ଗରମ ଘିଅରେ ଅଟାକୁ ଆମେ ଭଲ ଭାବରେ ମିଶାଇଲେ ଆମର ଖାସ୍ତା ମଧ୍ୟ ଭଲରେ ହେବ। ଏଠି ଦେଖିପାରୁଥିବେ, ଅଟା ଏବଂ ଘିଅ ମଧ୍ୟ ଭଲ ଭାବରେ ବାନ୍ଧି ହେଇଗଲାଣି। ୟା ପରେ ଛୋଟ 2 ଚାମଚ ମୁଁ ଏଥିରେ ସୁଜିକୁ ଦେଇଦେଉଛି। ତା ଛଡ଼ା ଅଧା କପ୍ ଗୁଣ୍ଡ ଚିନିକୁ ଦେଉଛି। ଆପଣମାନେ କେତେ ମିଠା ବ୍ୟବହାର କରିବେ, ସେଇ ହିସାବରେ ଅଳ୍ପ କି ବେଶୀ ଚିନି ନେଇପାରିବେ। ୟାକୁ ମଧ୍ୟ ଭଲ ଭାବରେ ମିଶାଇଦେବା। ତାପରେ ସେମାନେ ପ୍ରକୃତରେ ନଡ଼ିଆ କ୍ଷୀରରେ ୟାକୁ ଚକଟିଥାନ୍ତି। ଆପଣମାନେ ଚାହିଁଲେ ନଡ଼ିଆ କ୍ଷୀରର ବ୍ୟବହାର କରିପାରିବେ, ନହେଲେ ୟାକୁ ଖାଲି କ୍ଷୀରରେ ମଧ୍ୟ ଚକଟି ପାରିବେ। ଅଳ୍ପ ଅଳ୍ପ କରିକି ନଡ଼ିଆ କ୍ଷୀର ଦେଉଥିବେ, ବେଶୀ ଦେଲେ ପାଣିଆ ହେଇଯିବ। ଯେହେତୁ ଆମେ ଚିନିକୁ ଗୁଣ୍ଡ କରିକି ମଧ୍ୟ ଏଥିରେ ମିଶାଉଛୁ, ଏଥିରେ ଅଠାଳିଆ ଅଂଶ ମଧ୍ୟ ଧରି ଆସିଲାଣି। ୟା ପରେ ମୁଁ ଏଠି ଅଧା କପ୍ କୋରା ନଡ଼ିଆ, ଅଧା ଚାମଚ ଗୁଜୁରାତି ଗୁଣ୍ଡ ଏବଂ ଅଧା ଚାମଚ ଗୋଲମରିଚ ଗୁଣ୍ଡକୁ ଦେଇଦେଉଛି। ପୁଣି ଆଉ ଥରେ ନେଇଥିବା ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ଯେହେତୁ ଆମେ ଚିନିର ବ୍ୟବହାର କରିଛୁ, ନଡ଼ିଆ କ୍ଷୀର ବି ଦେଇଛୁ, ତେଣୁ ଆପଣମାନେ ପୁରା ଅଳ୍ପ ଅଳ୍ପ କରିକି ନଡ଼ିଆର କ୍ଷୀର ବା କ୍ଷୀର ଯାହା ବି ବ୍ୟବହାର କରୁଥାନ୍ତୁ, ତାକୁ ଦେଖିକି ଦେବେ, ଯେମିତି ଏଇଟା ବେଶୀ ପାଣିଆ ହେବନି। ତାପରେ ଆମେ ଯେମିତି ଅଟା ଚକଟି ଥାଉ, ଠିକ୍ ଏଇଭଳି ଭାବରେ ଅଟାକୁ ଚକଟି ନେବା। ଏଇ ଚକଟା ଅତି ନରମ ହେବନି କି ଅତି ଟାଣ ମଧ୍ୟ ହେବନି। ଏଇଭଳି ଭାବରେ ଚକଟି ନେଲା ପରେ ହାତରେ ଟିକେ ଘିଅ ମାରି ଦେଇକି ଏଥିରୁ ଏଇଭଳି ଭାବରେ ଛୋଟ ଛୋଟ ଗୋଳା ଆକାରର କରିନେବା। ଏଇଭଳି ଭାବରେ ହେଇଥିବା ଚକଟାରୁ ସବୁତକ ଗୋଳା ଗୁଡ଼ିକ ତିଆରି କରିନେବା। ତାପରେ ଗୋଟେ ଜାଗାରେ କିଛି ଘିଅକୁ ଗରମ କରିଦେବା। ଆପଣମାନେ ୟାକୁ ତେଲରେ ମଧ୍ୟ ଛାଣିପାରିବେ। ଘିଅ ବା ତେଲ ଯେଉଁଥିରେ ନେଉଥିବେ, ସେଇଟା ଗରମ ହେଇଗଲା ପରେ ଚୁଲିର ଆଞ୍ଚକୁ ଅଳ୍ପ କରିଦେବେ। ତାପରେ ଗଢ଼ିକି ରଖିଥିବା ଖଜା ଗୁଡ଼ିକୁ ଏଥିରେ ଦେଇଦେବା। ଚୁଲିର ଆଞ୍ଚକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଇଭଳି ଭାବରେ ଏଗୁଡ଼ିକୁ ଛାଣି ନେବେ। ମଝିରେ ମଝିରେ ଟିକେ ତଳ ଉପର କରିନେବେ। ଚାରିପାଖ ପୁରା ଭଲ ଭାବରେ ସୁନେଲି ରଙ୍ଗ ହେଲା ପର୍ଯ୍ୟନ୍ତ ଆମେ ଅଳ୍ପ ଆଞ୍ଚରେ ଏଗୁଡ଼ିକୁ ଛାଣିବା। ଏଠି ଦେଖିପାରୁଥିବେ, ଧୀରେ ଧୀରେ ସବୁତକ ସୁନେଲି ରଙ୍ଗ ହେଇଗଲାଣି। ଏବେ ଆମର ବାଟି ଖଜା ମଧ୍ୟ ହେଇଯାଇଛି। ଏବେ ୟାକୁ ଘିଅରୁ କାଢ଼ିଦେବା ଏବଂ ସାଇଡ଼୍ କରିକି ରଖିଦେବା। ଏଠି ଦେଖିପାରୁଥିବେ, ଖଜା ଗୁଡ଼ିକ ସବୁ ଛାଣି ନେଲା ପରେ ୟାକୁ ପୁରା ଥଣ୍ଡା ହେବାକୁ ରଖିଦେବା। ପୁରା ଥଣ୍ଡା ହେଇଗଲା ପରେ ଆମେ ୟାକୁ ଡବାରେ ରଖିକି ଅଧିକ ଦିନ ପର୍ଯ୍ୟନ୍ତ ସାଇତିକି ରଖିପାରିବା। ଆଉ ଯେତେବେଳେ ଇଚ୍ଛା, ଏଇ ଶୀତ ଦିନରେ ୟାକୁ କାଢ଼ିକି ମଝିରେ ମଝିରେ ୟାର ମଜା ମଧ୍ୟ ନେଇପାରିବା। ଏଇଭଳି ଭାବରେ ଓଡ଼ିଶାର ଦକ୍ଷିଣାଞ୍ଚଳରେ ବିଭିନ୍ନ ପ୍ରକାରର ଖଜା ଏବଂ ଗଜା ତ ତିଆରି କରାଯାଏ, ଯାହାକି ଅତି ସହଜରେ ହୁଏ ଆଉ ଖାଇବାକୁ ବି ବେଶ ସୁଆଦିଆ ଲାଗିଥାଏ।